କେହି କାହିଁକି କିଛି ଉତ୍ତର ଦେଉନ? ମୁଁ କେତେବେଳୁ ପଚାରୁଛି କଣ ହେଇଛି, କେଉଁ କାରଣରୁ ଏମିତି ହେଇଛି? ରାହୁ, ଏହି କ୍ଷଣ ଅସୁର ସେନାଙ୍କୁ ଡାକ। ଯେ କେହି ବି ମୋ ପୁତ୍ରଙ୍କ ସହିତ ଏମିତି କରିଛି, ମୁଁ ତାକୁ ଜୀବିତ ଛାଡ଼ିବିନି। ତାର ପ୍ରାଣ ମୁଁ ନେଇଯିବି। ମୋର ସରଳ ନିରୀହ ପୁତ୍ର, କିଏ କରିଛି ଏପରି? କାହା କାରଣରୁ ହେଇଛି?
ଏସବୁ ମୋ କାରଣରୁ ହେଇଛି।
ଜଣେ ଦାସ ହେଇ ତୁ ତୋ ସ୍ୱାମୀଙ୍କ ଉପରେ ଆକ୍ରମଣ କଲୁ, ତୋର ସାହସ କେମିତି ହେଲା?
ଗରୁଡ଼ ଆକ୍ରମଣ କରିନାହିଁ ନାନୀ।
ଯଦି ଇଏ କରିନି ତାହେଲେ କିଏ କଲା? ଏମାନଙ୍କର ଏ ଦଶା କିପରି ହେଲା? ତକ୍ଷକ, କାଳିୟ, କଣ କରୁଥିଲ ତମମାନେ? ନିଜ ଭାଇଙ୍କ ସୁରକ୍ଷା କରିପାରିଲନି?
ଦିତିମା, ଆମେ ଦୁହେଁ।
ମୁଁ ଗରୁଡ଼କୁ ସୂର୍ଯ୍ୟଲୋକକୁ ପଠେଇଥିଲି ସୂର୍ଯ୍ୟପୁଷ୍ପ ପାଇଁ, କିନ୍ତୁ ମୋ ପୁତ୍ରମାନେ ବି ତା ସାଥିରେ ଚାଲିଗଲେ।
ଆଉ ଗରୁଡ଼ର ପକ୍ଷ ସ୍ଥାନରେ ତୁମ ପୁତ୍ର ଜଳିଗଲେ। କଦ୍ରୁ, ତୁମକୁ ଲାଗୁନି ଯେ ତମେ ଜଣେ ଦାସୀ ଉପରେ ଅଧିକ ବିଶ୍ୱାସ କରି ବସିଛ? ତମ ପୁତ୍ରଙ୍କୁ ଦେଖ, ମତେ ତ ଭୟ ଲାଗୁଛି ଯେ ଇଏ ଜୀବିତ ହେଇପାରିବେ କି ନାହିଁ।
ଦିଦି,
ତୁମେ ଯେଉଁ ଏତେ ଉଚ୍ଚ ସ୍ୱରରେ ମୋ ସହିତ କଥା ହେଉଛ, ତୁମ ପୁତ୍ର ଯେତେବେଳେ ଜୀବିତ ହେବେ ନାହିଁ ସେତେବେଳେ ତୁମର ସ୍ୱର ହିଁ ବାହାରିବନି, ଆଉ ତାଙ୍କର ମୃତ୍ୟୁ ମୁଁ ନିଶ୍ଚିତ କରିବି ତୁମ ବ୍ରତକୁ ଭାଙ୍ଗି।
କହିବା ଆଗରୁ ଥରେ ବିଚାର କର ଯେ କୋଉ ଅନିଷ୍ଟ ବିଷୟରେ ତୁମେ କହୁଛ। ମୋ ପୁତ୍ରଙ୍କର କିଛି ହବନି। ସ୍ୱାମୀ ଏମାନଙ୍କର ଜୀବିତ ପାଇଁ ଜୀବିତ ପୁତ୍ରିକା ବ୍ରତର ଉପାୟ କହିଛନ୍ତି। ତମେ ବି ଭଲ ଭାବରେ ଜାଣିଛ ଯେ ତାଙ୍କର ବଚନ କେବେ ଅସତ୍ୟ ହୁଏନି।
କଦ୍ରୁ, ତୁମେ ଠିକ୍ କହୁଛ। ହେଲେ ଭଉଣୀ, ଏ ବ୍ରତ ବହୁତ କଠିନ। କାଳେ ଭୁଲରେ କୌଣସି ଭୁଲ ଯଦି ହେଇଯାଏ?
ଆଦୌ ହବନି। ଆମେ ଦୁହେଁ ବ୍ରତର ସବୁ ନିୟମ ପାଳନ କରିବୁ।
ଆମେ ଦୁହେଁ? ତୁ ଏ ବ୍ରତ କାହିଁକି କରିବୁ? ଆଚ୍ଛା, ବୁଝିଗଲି। କାହିଁକି ନା ତୁ ଭୟଭୀତ ଅଛୁ ଯେ ଯଦି ନାଗ ସୁସ୍ଥ ହେଇଯାଆନ୍ତି ତେବେ କଦ୍ରୁଙ୍କୁ କହିଦେବେ ଯେ ଏମାନଙ୍କ ଉପରେ ଆକ୍ରମଣ ତୋ ପୁତ୍ର ଗରୁଡ଼ କରିଛି। ପୁଣି ତୋ ପୁତ୍ରକୁ କିଏ ରକ୍ଷା କରିବ?
ମହାରାଣୀ, କାଲି ବ୍ରତ ଆରମ୍ଭ ହେବା ପୂର୍ବରୁ ମହଲର ସ୍ୱଚ୍ଛତା ଓ ଶୁଦ୍ଧିକରଣ ନିତାନ୍ତ ଆବଶ୍ୟକ। ଭୁଲରେ ଯଦି ଅପବିତ୍ର ବସ୍ତୁ ମହଲରେ ରହିଯାଏ ତେବେ ବ୍ରତ ଭଙ୍ଗ ହେଇଯିବ।
ଠିକ ଅଛି, ତୁମେ ଦୁହେଁ ଯାଇ ବାହାରେ ଝାଡୁ ପୋଛା କରିନିଅ, ରୋଷେଇ ଘର ବି ସ୍ୱଚ୍ଛ କରିଦବ।
ଦିଅ ମା, ମତେ ଦିଅ।
ନାଇଁ ଥାଉ, ମୁଁ ସ୍ୱୟଂ କରିନେବି।
ଶୁଦ୍ଧିକରଣ ପ୍ରକ୍ରିୟା ଏବେ ପୂର୍ଣ୍ଣ ହେଲା।
ଆପଣଙ୍କ ଯୋଜନା ଏବେ ବୁଝିପାରିଲି ମା। ଯେବେ ନାଗମାତା କଦ୍ରୁ ଏ କଥା ଜାଣିବେ ଯେ ରୋଷେଇ ଘରେ ମାଂସ ଆଉ ଅସ୍ଥି ସବୁ ପଡ଼ିଛି, ସେତେବେଳକୁ ବହୁତ ବିଳମ୍ବ ହେଇସାରିଥିବ। ୟାକୁ ସ୍ୱଚ୍ଛ କରିବା ପାଇଁ ସମୟ ବି ମିଳିବ ନାହିଁ ତାଙ୍କୁ। ଆଉ ଏମିତିରେ ତାଙ୍କର ବ୍ରତ ଆରମ୍ଭ ହେବା ପୂର୍ବରୁ ଭଙ୍ଗ ହେଇଯିବ।
ଆଉ ଏ ବ୍ରତ ଭଙ୍ଗ ହେବା ମାତ୍ରେ ଚିତ୍ରଗୁପ୍ତଙ୍କ ସେହି ଖାତାରୁ କଦ୍ରୁପୁତ୍ରଙ୍କ ନାମ କଟିଯିବ, ଆଉ ଏହା ସହିତ ତା ଜୀବନର ଡୋର ବି କଟିଯିବ।
ତୁ କିଛି ଖାଇଛୁ କି?
ନାଇଁ ମା। ହଁ, ସୂର୍ଯ୍ୟଦେବ ଯେଉଁ ମଧୁ ଦେଇଥିଲେ ତାକୁ ସେବନ କରିଛି।
ତେବେ ଏ ମାଂସର ଦୁର୍ଗନ୍ଧ କାହିଁକି? କୋଉଠୁ ଆସୁଛି?
ଏ ମାତା ପୁତ୍ରଙ୍କ ନାକ କିଛି ଅଧିକ ତୀବ୍ର। ଏମାନେ ମୋ ଯୋଜନାକୁ ବ୍ୟର୍ଥ କରିବା ପୂର୍ବରୁ ମତେ କିଛି କରିବାକୁ ହେବ।
ଏ ମାଂସର ଗନ୍ଧ କୋଉଠୁ ଆସୁଛି?
ତୁମ ପୁତ୍ର ତ କିଛି ଖାଉନାହାନ୍ତି, ଆଉ ବିନତା ତ ଶାକାହାରୀ। ମୋ ପେଟ ତ ପୂରିକି ଅଛି। ତେବେ ପୁଣି କିଏ ହେଇପାରେ ଯିଏ?
ଗରୁଡ଼।
ମା,
ଏତେ ଗୁଡ଼ିଏ ଅସ୍ଥି କୋଉଠୁ ଆସିଲା ସବୁ?
ମୋ ପୁତ୍ର ଗଜାସୁର ଆଉ ସିଂହ ମୁକୁଟକୁ ଜୀବିତ ଗ୍ରାସ କରିଥିଲା। ସ୍ୱୟଂ ବିଚାର କର କଦ୍ରୁ, ଏ ପକ୍ଷୀ ପାଇଁ ବ୍ରତ କରିବା, ଭୋକିଲା ରହିବା କଣ ସମ୍ଭବ?
ଗରୁଡ଼, ଏସବୁ ଅସ୍ଥି ନେଇଯା ଆଉ କୋଉଠି ଦୂରରେ ଫୋପାଡ଼ି ଦେ।
ଆଜ୍ଞା ମା।
ଉଦରର ଅଗ୍ନି ଏତେ ତୀବ୍ର ଯେ ସୂର୍ଯ୍ୟଙ୍କ ଅଗ୍ନିରେ ଜଳିଥିବା ମୋ ପୁତ୍ରଙ୍କ ପୀଡ଼ା ବି ଭୁଲିଗଲୁ ତୁ। ଏପରି ସ୍ଥିତିରେ ତତେ ଭୋକ ବି କେମିତି ଲାଗିପାରିବ?
ନାଇଁ ମହାରାଣୀ, ୟାର ସେବନ ମୁଁ କରିନି।
ତୁ କରିନୁ କଣ ମୁଁ କରିଛି? କେତେ ଭରସା କରିଥିଲ ନା ତମେ ଦୁହିଁଙ୍କ ଉପରେ ଯେ ଏ ତୁମର ମହଲକୁ ସ୍ୱଚ୍ଛ କରିଦେବେ, ହେଲେ ଏ ଦୁହେଁ ତ ମହଲକୁ ଅଶୁଦ୍ଧ କରୁଛନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।